ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଦ୍ରୋଣାଚାର୍ଯ୍ୟ ଏଜୁକେସନ୍ ଷ୍ଟଡି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗଜପତି ଡିଷ୍ଟ୍ରିକ୍ଟରୁ ଇମ୍ପୋର୍ଟାଣ୍ଟ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଅଫିସିଆଲ ୱେବସାଇଟ୍ ଅଛି gajapati.nic.in। ଆପଣମାନେ ଭାବନ୍ତୁନି କି ଏଇଟା ଗୋଟେ ଫେକ୍ ନ୍ୟୁଜ୍। ଦେଖନ୍ତୁ, ମୁଁ ଏଇଟା ଅଫିସିଆଲ ୱେବସାଇଟ୍କୁ ଆସିକି ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ ଆପଣଙ୍କୁ ଚେକ୍ କରିବାର ଅଛି। ହ୍ୱାଟ୍ସ ନ୍ୟୁ ଯେଉଁଟା ରହୁଛି, ଦେଖନ୍ତୁ, application invited fill up the post of program manager ରହୁଛି, ଆକାଉଣ୍ଟାଣ୍ଟ ଏବଂ MIS assistant ରହୁଛି। ଗାୟତ୍ରୀ GPLF ଏଇଟା ରହୁଛି ଗଣ୍ଡହାଟି, ରାୟଗଡ଼ ବ୍ଲକ ପାଇଁ ରହୁଛି। ତ ଫ୍ରେଣ୍ଡସ୍, ଏଇ ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ସମସ୍ତ କିଛି ଡିଟେଲରେ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ବ୍ରିଫଲି ଜଣାଇ ଦେଉଛି। ଓଡ଼ିଶା ଲାଇଭଲିହୁଡ଼ ମିଶନ ରିକ୍ରୁଟମେଣ୍ଟ ଅଣ୍ଡର ଏଇଟା ଆସୁଛି। ବ୍ଲକ ରହୁଛି ରାୟଗଡ଼ ଏବଂ ଡିଷ୍ଟ୍ରିକ୍ଟ ରହୁଛି ଗଜପତି ଡିଷ୍ଟ୍ରିକ୍ଟ ପାଇଁ ରହୁଛି ଏଇ ନୋଟିଫିକେସନଟା। ତ ଦେଖନ୍ତୁ, ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇଟା ଆପ୍ଲାଏ କରିପାରିବେ। ବଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲୋକାଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରିଫରେନ୍ସ ଦିଆଯିବ ବୋଲି ଏଠି କୁହାଯାଇଛି। ମୁଁ ଆପଣଙ୍କୁ ଅଫିସିଆଲ ନୋଟିଫିକେସନଟା ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଜଣାଇ ଦେଇଥିବି, ଆପଣମାନେ ସେଠି ଡିଟେଲରେ ପଢ଼ିପାରିବେ। ମୁଁ ଏଠି ବ୍ରିଫଲି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଜବ୍ କାଟେଗୋରୀ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି ଏବଂ ଆପ୍ଲାଏ ମୋଡ଼ ଆପଣଙ୍କର ରହୁଛି ଅଫଲାଇନ୍ରେ ଆପଣମାନେ କରିପାରିବେ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଦ୍ୱାରା କରିପାରିବେ। ଆପ୍ଲିକେସନ୍ ଫି ଏଠି କୌଣସି ଫି ଲାଗୁନି। ଟୋଟାଲ୍ ନମ୍ବର ପୋଷ୍ଟ ରହୁଛି ତିନିଟା ପୋଷ୍ଟ ରହୁଛି। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଆପଣ ମ୍ୟାକ୍ସିମମ୍ 40 ଇୟର୍ସ ରହୁଛି ଏବଂ ଏଜ୍ ରିଲାକ୍ସେସନ୍ ବି ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ। ପୋଷ୍ଟ ଭ୍ୟାକେନ୍ସି ଦେଖନ୍ତୁ, ଏଇଟା ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି ଗୋଟିଏ ପଦବୀ ଏବଂ ସାଲାରୀ ରହୁଛି 20,000 ଅଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ଗୋଟିଏ ପଦବୀ ରହୁଛି ଏବଂ ସାଲାରୀ ରହୁଛି 12,000 ଏବଂ MIS assistant ପାଇଁ ରହୁଛି ଗୋଟିଏ ପଦବୀ ଏବଂ ସାଲାରୀ ରହୁଛି 10,000। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ରହୁଛି should have the post graduate in the any discipline with experience ଆପଣଙ୍କ ରହିଥିବା କଥା। ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଏକ୍ସପିରିଏନ୍ସ ଥିବା କଥା ଆପଣଙ୍କ କନସର୍ନ ଡିସିପ୍ଲିନ୍ରେ। ତାପରେ ଦେଖନ୍ତୁ, ଆପଣଙ୍କ ରହିଛି ଫର୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କ ଗ୍ରାଜୁଏଟ୍ ହେଇଥିଲେ ପକାଇ ପାରିବେ in the commerce with the experience। ଏବଂ ଦେଖନ୍ତୁ, MIS assistant ପାଇଁ ରହୁଛି ଗ୍ରାଜୁଏଟ୍ ଏଇଟା ରହୁଛି ଆପଣଙ୍କ ଇନ୍ ଏନି ଡିସିପ୍ଲିନ୍ ଏବଂ ଆପଣଙ୍କ PGDCA କିମ୍ବା DCAରେ ଆପଣଙ୍କ ଏଇଟା ନଲେଜ୍ ଥିବା କଥା ୱିଥ୍ ଦ ଏକ୍ସପିରିଏନ୍ସ ଆପଣଙ୍କ ରହିଛି। ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ କହିଛି, ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ଏଇଟା ରହୁଛି ଦୁଇଟା। ନେକ୍ସଟ ଦେଖନ୍ତୁ, ଏଇଟା ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି କୁହାଯାଇଛି ଆପଣଙ୍କୁ, ଏଠି ଆପଣଙ୍କ ଆଡ୍ରେସ୍ ରହୁଛି। ଦେଖନ୍ତୁ, ଲାଷ୍ଟ ଡେଟ୍ ରହୁଛି 30 ଅଗଷ୍ଟ 2020 ପର୍ଯ୍ୟନ୍ତ ରହୁଛି 5 PM ଏବଂ ଆଡ୍ରେସ୍ ରହୁଛି ପ୍ରେସିଡେଣ୍ଟ ଗାୟତ୍ରୀ GPLF ରହୁଛି, ଏଟ୍ ପୋଷ୍ଟ ରହୁଛି ଗଣ୍ଡହାଟି, ରାୟଗଡ଼ା ରହୁଛି, ଡିଷ୍ଟ୍ରିକ୍ଟ ଗଜପତି ଏବଂ ପିନ୍କୋଡ଼୍ ରହୁଛି 761213। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି ସେଣ୍ଡ କରିବାର ଅଛି with the application format. All educational certificate xerox copy, experience certificate, caste certificate, resident certificate ଏବଂ ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍ ଆପଣଙ୍କୁ ଲାଗିବ ଏବଂ ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ଆପଣଙ୍କ ID proof ପାଇଁ ଲାଗୁଛି। ଏବଂ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲାଷ୍ଟ ଡେଟ୍ 30 ଅଗଷ୍ଟ ରହୁଛି। ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବ, ଆପଣମାନେ ସେଠି ସବୁ ଡାଉନଲୋଡ଼ କରିପାରିବେ ଏବଂ ଅଫିସିଆଲ ୱେବସାଇଟ୍ର ବି ଲିଙ୍କଟା ଜଣାଇ ଦିଆଯିବ।